ମହାରାଜ କରୁଛନ୍ତି ଧନୁଯାତ୍ରା।
ହଁ।
ଏ ତ ଆନନ୍ଦର କଥା ମହାମନ୍ତ୍ରୀ। ହେଲେ ଏଇ ଧନୁଯାତ୍ରା ମହୋତ୍ସବରେ ଏ ସଫଳା ସୁତ ଅକ୍ରୁରର କି କାର୍ଯ୍ୟ?
ଶୁଣ ଏ ପୁରାତନ ମନ୍ତ୍ରୀ ଅକ୍ରୁର, ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ।
କି ପରାମର୍ଶ?
କରୁଅଛି ଧନୁଯାତ୍ରା ମହୋତ୍ସବ। ବୈଶାଖ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭିବି ମୁହିଁ ମୋହରି ଧନୁଯାତ୍ରା।
ଏଇ ଧନୁଯାତ୍ରା ମହୋତ୍ସବ ପାଇଁ ନିଶ୍ଚିତ ଭାବରେ ମଥୁରା ରାଜ୍ୟର ହୋଇବ ମଙ୍ଗଳ। ଏ ତ ଅତି ଆନନ୍ଦର କଥା ମହାରାଜ।
ପୁରାତନ ମନ୍ତ୍ରୀ ଅକ୍ରୁର।
ହେଲେ ହେ ମହାରାଜ, ଏ ଧନୁଯାତ୍ରା ମହୋତ୍ସବରେ ଏ ଅକ୍ରୁରର ଆବଶ୍ୟକତା କଣ?
ଜଣାଇବି, ଜଣାଇବି ପୁରାତନ ମନ୍ତ୍ରୀ ଅକ୍ରୁର।
ମୋରି ଆରାଧ୍ୟ କୃଷ୍ଣ ବଳରାମଙ୍କୁ ଭାବ ଡୋରିରେ ବାନ୍ଧି ଆଣିବି ଗୋପରୁ ମଥୁରା।
ଧନ୍ୟ ଧନ୍ୟ ଏ ସୁଫଳାନନ୍ଦନ। ମହାମନ୍ତ୍ରୀ।
ମହାରାଜ।
ଚିଠାও ପ୍ରସ୍ତୁତ କରିଅଛ ତ ମହାମନ୍ତ୍ରୀ?
ହରେ ହେ ଅକ୍ରୁର, ସେଇ ବେନି ଭ୍ରାତା ଭଣଜା ଯୁଗଳ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ହେଲେ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସହିତ ହୀରା, ନୀଳ, ମୋତି, ମାଣିକ୍ୟ ଯେତେ ଇଚ୍ଛା ସେତେ ପ୍ରଦାନ କରିବେ ମହାରାଜା କଂସ।
ହଁ ପୁରାତନ ମନ୍ତ୍ରୀ ଅକ୍ରୁର, ହୀରା, ନୀଳ, ମୋତି, ମାଣିକ ଯେତେ ପ୍ରାଚୁର୍ଯ୍ୟ ଦରକାର ଘେନିଯିବ ତମେ ମଥୁରାର ଗୋପ।
ନା ମହାରାଜ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ଯେ ସାମନ୍ତ, ଏସବୁର ନାହିଁ ଆବଶ୍ୟକ।
ଅକ୍ରୁର।
ହୀରା, ନୀଳ, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଅଷ୍ଟରତ୍ନର ମଧ୍ୟ ନାହିଁ ଆବଶ୍ୟକ।
ତାହେଲେ କଣ ଆବଶ୍ୟକ ଅକ୍ରୁର?
ତାହେଲେ
ଏକ ସୁସଜ୍ଜିତ ରଥ ଦୁଇ ଗୋଟି ଅଶ୍ୱ କରନ୍ତୁ ପ୍ରଦାନ। ଏକ ସୁସଜ୍ଜିତ ରଥ ଦୁଇ ଗୋଟି ଅଶ୍ୱ କରନ୍ତୁ ପ୍ରଦାନ। ରଥ ପରେ ବସି କରିବି ଗମନ ମୁହିଁ ସେ ଗୋପ ଭୁବନ। ଶୁଣ ହେ କଂସ ରାଜନ।
ସୁସଜ୍ଜିତ ରଥ ସହିତ ଦୁଇ ଗୋଟି ଅଶ୍ୱ।
ମହାରାଜ, ଆଉ ସେଇ ଚିଠା ପ୍ରସ୍ତୁତ କରିଅଛି ମହାରାଜ।
ଚିଠାও?
ହଁ ମହାରାଜ।
ଚିଠାও ପଠନ କର ରାଜଦରବାରେ ମହାମନ୍ତ୍ରୀ।
ମହାରାଜ।
ଚିଠାও ପଠନ କର ରାଜଦରବାରେ।
ଏହି ଦେଖ ହେ ଅକ୍ରୁର। ମହାରାଜ, ପ୍ରଦାନ କରନ୍ତୁ ଅକ୍ରୁରଙ୍କ ହସ୍ତରେ ମହାରାଜ।
ଲେଖିଅଛି କଂସ
ହୋଇବ ହରଷ।
ଆହେ ଗୋପପତି ନନ୍ଦ।
ଆଜ୍ଞା ପରମାଣେ ତତ୍କାଳେ ଛାଡ଼ିବୁ,
ନହିଲେ ଛେଦିବି ସ୍କନ୍ଦ।
କିରେ ବାହୁ ବଳ ଶକ୍ତି
କୁଳକୁ କେଉ
ପୁତ୍ର ହେଉ ବା କନ୍ୟା ହେଉ, ନ ଛାଡ଼ିବେ ମହାବାହୁ।
ଏଥର ପୁରାତନ ମନ୍ତ୍ରୀ ଅକ୍ରୁର, ସୁସଜ୍ଜିତ ରଥ ଘେନି ଆସନ୍ତାକାଲି ପ୍ରଭାତେ ଛୁଟିଯିବ ମଥୁରାରୁ ଗୋପ।
ଯିବି, ଯିବି ମହାରାଜ। ସୁସଜ୍ଜିତ ରଥ ଉପରେ ବସି ସେଇ ହରି ନାମ ଗାନ କରି ଯିବି ମୁହିଁ ମଥୁରାରୁ ଗୋପ।
ମୋର ନାଁ ହେଉଛି ଜଗନ୍ନାଥ ସାହୁ, ଘର ଆଖିଦାଦର, ବିନକା, ସୋନପୁର ଜିଲ୍ଲା। ମୁଁ ଏଇ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅକ୍ରୁର ଭୂମିକାରେ ଅଭିନୟ କରୁଅଛି। ଆଜିର ବିଷୟବସ୍ତୁ ଉପରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ନାରଦଙ୍କ ପରାମର୍ଶ କ୍ରମେ
ଦେବର୍ଷି
ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ।
4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ଶୁକ୍ଳ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭ କରିବେ ଏହି ଧନୁଯାତ୍ରା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରୀରୁ ଆସିବେ ଅନେକ ରାଜନ୍ୟ ମଣ୍ଡଳୀ। ତତ୍ସଙ୍ଗେ ସଙ୍ଗେ କଂସ ରାଜାଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ ମଧ୍ୟ ଆସିବେ ଗୋପରୁ ମଥୁରା। ସେଇ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବା ପାଇଁ ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଠାକୁ କରିଛନ୍ତି ଅର୍ପଣ। ତା ସହିତ ପ୍ରଦାନ କରିଛନ୍ତି ଏକ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ୱ। ରଥ ପରେ ବସି ଆସନ୍ତାକାଲି ଯିବି ମୁହିଁ ମଥୁରାରୁ। କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦନନ୍ଦନ। ଧନ୍ୟ ମୋ ମାତା, ଧନ୍ୟ ମୋ ପିତା, ଧନ୍ୟ ମୋର ଗୁରୁଜନ। କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦ ନନ୍ଦନ।
ଦେବର୍ଷି ନାରଦ।
ଯିବି, ଯିବି ମୁଇଁ ସେଇ ଗୋପନଗରୀ। ଯୁଗ ଯୁଗ ଧରି ମୁନି ଋଷିମାନେ ଯେଉଁ ରୂପ ଦର୍ଶନ କରୁନାହାନ୍ତି, ଏହି ପାପ ନେତ୍ରେ ଦର୍ଶନ କରିବି ପ୍ରଭୁ କୃଷ୍ଣ ବଳରାମ। ଆଜି କି ସୌଭାଗ୍ୟ ମୋହର! ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଦୀନବାନ୍ଧବ, ସତେ କଣ ଦର୍ଶନ ଦେବ ଅଭାଗା ସକଳା ସୁତକୁ ପ୍ରଭୁ? ଯାଉଅଛି ପ୍ରଭୁ।
ଦେବର୍ଷି,
ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀ
କି ପ୍ରକାରେ କି ଉପାୟରେ ବଧ କରିବି ମୁଇଁ କୃଷ୍ଣ ବଳରାମ?
ଦେଖିବି। ସେ ବୃନ୍ଦାବନର କୁଞ୍ଜ ବିହାରୀଙ୍କୁ ଯାଇଣ ଦର୍ଶନ କରିବି। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀଧାରୀଙ୍କୁ ଦେଖିବି।
ରାଜଦରବାରେ ଆସିଲେ, ଦେଖ ପଠାଇଥିଲି ମୁଇଁ ସେଇ ରାଜନ୍ୟ ମଣ୍ଡଳୀ, ସମସ୍ତେ ଆଜି ଛତ୍ରଭଙ୍ଗ ଦେଇ ପଳାଇଛନ୍ତି ସେଇ ଗୋପପୁରେ ନିରୁପାୟ ହୋଇ। ଏହି ସମୟରେ ଦେଲେ ଦେବର୍ଷି ନାରଦ ପରାମର୍ଶ ଯେ କାଳୀନାଗର ଏକ ସୁପୁତ୍ର ଯେ ତାର ନାମ ହେଉଛି ଶଙ୍ଖଚୂଡ଼। ଶଙ୍ଖଚୂଡ଼କୁ ଆହ୍ୱାନ କରି ପ୍ରେରଣ କରିଛି ମୁହିଁ ମଥୁରାରୁ ଗୋପ, ନିଶ୍ଚୟ ନିଧନ କରିବେ କୃଷ୍ଣ ବଳରାମ। ନଚେତ୍ ଦେବର୍ଷି ନାରଦ ପୁଣି ଦେବେ ପରାମର୍ଶ, ପୁରାତନ ମନ୍ତ୍ରୀ ଅକ୍ରୁର ଚିଠାକୁ ଘେନିଯିବେ ମଥୁରାରୁ ଗୋପ। ଲେଖିଅଛି କଂସ ହୋଇ ମହାରସ ଆଏ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କ୍ଷଣ ଚାଲିବୁ, ନହେଲେ ଛେଦିବି ସ୍କନ୍ଦ। ତାପରେ ନବଧା ଭକ୍ତିରେ ଘେନି ଆସିବେ ପୁରାତନ ମନ୍ତ୍ରୀ ଅକ୍ରୁର କୃଷ୍ଣ ବଳରାମ। ଆସ ଆସ ଏ କୃଷ୍ଣ ବଳରାମ, ମାମୁଁ କରୁଅଛି ଧନୁଯାତ୍ରା ନୁହେଁ କପଟ ଯାତ୍ରା। କଂସକୂଟ ହେବ ଏଇ ଧନୁଯାତ୍ରାରେ। ସମ୍ମୁଖ ଭାଗେ ହେଲେ ଛିଡ଼ା, ଏକ ଖଡ଼ଗେ କରି ସିଧ ଛେଦନ, ଫିଙ୍ଗି ଦେବି ପ୍ରଚଣ୍ଡ ଅନଳି। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜା ଭୋଗ କରିବ ବୀର କଂସାସୁର।